ଓଡ଼ିଆ ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ପରେ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଚଳଚ୍ଚିତ୍ର ପୁସ୍କରା। ନିକଟରେ ତାର ପ୍ରମୋ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର 44ତମ ଅବଦାନ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଏହା କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଆଧୁନିକ ସମାଜରୁ ହଜିଯାଉଥିବା ସଂସ୍କୃତି ଓ ପରମ୍ପରା ମଧ୍ୟରେ ଏକ ରହସ୍ୟମୟ ଚରିତ୍ର। ଏଥିରେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଦେଖିବାକୁ ମିଳିବ ଭିନ୍ନ ଏକ ଚରିତ୍ରରେ। ତାଙ୍କ ସହ ନଜର ଆସିଛନ୍ତି ସୁନ୍ଦରୀ ନାୟିକା ସୁପ୍ରିୟା। ତେବେ ପ୍ରଥମ ଥର ପାଇଁ ସବ୍ୟସାଚୀ ଓ ସୁପ୍ରିୟାଙ୍କ ଯୋଡ଼ିଙ୍କୁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। ଚଳଚ୍ଚିତ୍ରଟି ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ, ଯାହା 2000 ମସିହାରେ ପ୍ରକାଶିତ ହୋଇଥିଲା। ଏହାକୁ ଅନେକ ପାଠକ ମଧ୍ୟ ପସନ୍ଦ କରିଥିଲେ। ପ୍ରମୋରେ ଅଭିନେତା ସବ୍ୟସାଚୀଙ୍କୁ ପାରମ୍ପରିକ ଗେରୁଆ ବସ୍ତ୍ରରେ ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତି ସହିତ ପୁରୀ ସମୁଦ୍ରକୂଳ ଓ ବଡ଼ଦାଣ୍ଡ ଚିତ୍ରିତ ହୋଇଛି। ସବ୍ୟସାଚୀ କହିଛନ୍ତି, ପୁସ୍କର ଖାଲି ଗୋଟେ ସିନେମା ନୁହେଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚି ରହିଥିବା ଏକ ରହସ୍ୟମୟ ଚରିତ୍ର। ଚଳଚ୍ଚିତ୍ରକୁ ନେଇ ଦର୍ଶକମାନେ ବହୁ ଉତ୍ସାହିତ ଅଛନ୍ତି। କିଭଳି ଭାବେ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କାହାଣୀ ମାଧ୍ୟମରେ ପରଦାରେ ଆଙ୍କୁଛନ୍ତି, ତାହା ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।